ଆଜିର ଯୋଉ କାର୍ଯ୍ୟକ୍ରମ ହଉଛି, ଆସନ୍ତା ରାକ୍ଷୀ ପୂର୍ଣ୍ଣିମାକୁ ଆଖି ଆଗରେ ରଖିକିରି ଆମ କଲେଜର ଛାତ୍ରୀମାନେ ତାଙ୍କ ନିଜ ଭିତରେ ତାକୁ ଏଇ କିଛି କଲେକ୍ସନ କରିକି ଏଇ ରାକ୍ଷୀ ଗୁଡ଼ିକ ସେମାନେ ବଜାରରୁ ଆଣିଛନ୍ତି। ଆମର ଯୋଉ ବର୍ଡରରେ ସୈନିକ ଭାଇମାନେ ଅଛନ୍ତି, ତାଙ୍କ ପାଖକୁ ସେମାନେ ପଠେଇବେ। ଏହା ନିଶ୍ଚିତ ଭାବେ ମୁଁ କହିବି ଏକ ଅଭିନବ ପଦକ୍ଷେପ। ଆମ କଲେଜ ତରଫରୁ ଗତ ବର୍ଷ ମଧ୍ୟ ହେଇଥିଲା, ଏଇ ବର୍ଷ ମଧ୍ୟ ହେଇଛି, ଆଗକୁ ମଧ୍ୟ ଜାରି ରହିବ। ନିଶ୍ଚିତ ଭାବେ ଏଇ ରାକ୍ଷୀ ପାଇକି ଆମର ସୈନିକ ଭାଇମାନେ ନିଶ୍ଚିତ ଭାବେ ଖୁସି ହେବେ। ଏହା ହିଁ ଆମର କଲେଜ ତରଫରୁ, ଆମର ଛାତ୍ରୀମାନଙ୍କ ତରଫରୁ ଏହା ହିଁ ତାଙ୍କ ପାଇଁ କାମନା। ଧନ୍ୟବାଦ।
ମୋର ନାମ ଲକ୍ଷ୍ମୀପ୍ରିୟା ସାମଲ। ତ ରାକ୍ଷୀର ପ୍ରକୃତ ଅର୍ଥ ହେଉଛି ରକ୍ଷା କବଚ। ରକ୍ଷା କବଚ ମାନେ ଆମେ ଭାଇମାନଙ୍କୁ ରାକ୍ଷୀ ପିନ୍ଧେଇବା, ଆମ ମାନେ କଣ ଭଉଣୀ ମାନଙ୍କର ଭାଇମାନଙ୍କୁ ଆମେ ରକ୍ଷା, ମାନେ ନିଜ ସୁରକ୍ଷାରେ ରଖିବା ପାଇଁ ଆମେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ। ତ ରାକ୍ଷୀ ପୂର୍ଣ୍ଣିମା ହଉଛି ବଳଭଦ୍ରଙ୍କର ମଧ୍ୟ ଜନ୍ମଦିନ। ସେ ଏଇଟା ଆମ ମାନେ ସାରା ପୃଥିବୀରେ ଆମର ମଧ୍ୟ କହିବାକୁ ଗଲେ ରାକ୍ଷୀ ପୂର୍ଣ୍ଣିମା କେତେ ଧୁମଧାମରେ ପାଳନ କରାଯାଉଛି। କିନ୍ତୁ ଆମକୁ ସୈନିକ ମାନେ ସେମାନେ କେତେ ମାନେ ଦିନ ରାତି ଅହରହ ପରିଶ୍ରମ କରି ସେମାନେ ଆମ ଦେଶକୁ ମାନେ ସେମାନେ ଜଗିକି ରହୁଛନ୍ତି। ଆମକୁ କିଛି ମାନେ ଫିଲ୍ କରିବା ପାଇଁ ଦଉନାହାନ୍ତି କି ଆମେ ଏତେ ଆମ ଦେଶ ପ୍ରତି ବିପଦ ଆସିଛି, କିନ୍ତୁ ଆମ ପାଖକୁ ମଧ୍ୟ ତିଳେ ହେଲେ ମଧ୍ୟ ଆମକୁ ଖାତିର ପଡୁନି। ସେମାନେ ଏତେ ବରଫ ମାନେ ବର୍ଷା ଶୀତ କାକର କିଛି ଖାତିର ନ କରି ସେମାନେ ତାଙ୍କ ଘର ପରିବାର ନିଜ ଭଉଣୀ ମାନଙ୍କଠୁ ଦୂରରେ ରହି ସେମାନେ ଆମ ଦେଶ ପାଇଁ ଲଢୁଛନ୍ତି। ଏବଂ ଏପରି ଏକ ପରିସ୍ଥିତି ଆସୁଛି, ସେମାନେ ମଧ୍ୟ ତାଙ୍କ ଜୀବନକୁ ବାଜି ଲଗେଇ ଦଉଛନ୍ତି। ତେଣୁ ସେଥିପାଇଁ ଏହି ରାକ୍ଷୀ ଉଦ୍ଦେଶ୍ୟଟି ହଉଛି ଯେ ଆମେ ତାଳଚେର ଅଟୋନମସ କଲେଜର ଛାତ୍ରୀମାନେ ଆମେ କିଛି ସେମାନେ ଦେଶରେ ଯେହେତୁ ମାନେ ଆମ ପାଇଁ ଏତେ ଲଢୁଛନ୍ତି, ତ ତାଙ୍କ ରକ୍ଷା କବଚ ତାଙ୍କର ତ ରକ୍ଷା ନିହାତି ଦରକାର। ତ ସେଥିପାଇଁ ଭଗବାନଙ୍କ ଦ୍ୱାରା ଆମେ ପ୍ରାର୍ଥନା କରୁଛୁ ଯେ ତ ଆମେ ମାନେ ଯେମିତି ତାଙ୍କ ପାଇଁ ତାଙ୍କ ମାନଙ୍କ ପାଖକୁ ରାକ୍ଷୀ ଆମେ ପଠେଇବା ଏବଂ ସେମାନେ ଯେମିତି ତାଙ୍କ ଭଉଣୀ ମାନଙ୍କ ଠାରୁ ଦୂରରେ ରହିଛନ୍ତି, ତାଙ୍କ ମନରେ ସେ ବି ଫିଲିଙ୍ଗସ ନ ଆସିଥାଉ।
ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ।
ସୈନିକ ମାନଙ୍କ ଉଦ୍ଦେଶ୍ୟରେ ଯୋଉ ରାକ୍ଷୀ ପଠଉଛ, କଣ ପାଇଁ ଆଜି ପଠଉଛ ସେ ବାବଦରେ?
ସୀମାନ୍ତରେ ଥିବା ଆମ ସୈନିକ ଭାଇମାନଙ୍କ ପାଇଁ ଏହା ଆମର ଗୋଟିଏ ଛୋଟିଆ ପ୍ରୟାସ। ଯେହେତୁ ସେମାନେ ଠିକ ସମୟରେ ଘରକୁ ଆସି ପାରୁନାହାନ୍ତି, ତାଙ୍କ ଭଉଣୀମାନଙ୍କ ପାଖରୁ ରାକ୍ଷୀ ପିନ୍ଧି ପାରୁନାହାନ୍ତି, ସେମାନେ ସର୍ବଦା ଆମ ଦେଶ ପାଇଁ ଲଢିଛନ୍ତି। ସେଥିପାଇଁ ଆମେ ଭଉଣୀମାନଙ୍କ ତରଫରୁ ଏଇ ରାକ୍ଷୀ ସେମାନଙ୍କ ପାଖକୁ ପଠାଉଛୁ। ଆଉ ଭଗବାନଙ୍କୁ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ତାଙ୍କୁ ବି ଭଗବାନ ସର୍ବଦା ଭଲରେ ରଖିଥାନ୍ତୁ।
ଆମେ ରାକ୍ଷୀ ଘରେ ଘରେ ପାଳନ କରୁଛେ, କିନ୍ତୁ ଆମ ବର୍ଡରରେ ଯୋଉ ଭାଇମାନେ ଅଛନ୍ତି ତାଙ୍କ ପାଖେ କିଛି ରାକ୍ଷୀ ପହଞ୍ଚି ପାରୁନି। ଆମ କଲେଜର ଏହା ଏକ ଛୋଟ ମାତ୍ର ପ୍ରୟାସ ତାଙ୍କ ପାଖକୁ ରାକ୍ଷୀ ପହଞ୍ଚିବା ପାଇଁ। ଏହି ପର୍ବଟି ଗତ ବର୍ଷରୁ ଚାଲିଅଛି। ଆମେ ଚେଷ୍ଟା କରିବୁ ଏହାକୁ ଆଗକୁ ଆହୁରି ନବା ପାଇଁ ଏହି ରାକ୍ଷୀ ପର୍ବକୁ।